କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଭିଜନ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ କୀର୍ତ୍ତନପାଟିଆ ଓ ନାନିକା ବାହାଳି ଆଦିବାସୀ ବସ୍ତୀରେ ୬୯ତମ ବନ୍ଯପ୍ରାଣୀ ସପ୍ତାହ ପାଳନ କରାଯାଇଛି।
ପରିଚୟ।
ମୁଁ ଶ୍ରୀ ମଳୟ କୁମାର ସାହୁ, ବନପାଳ, ରାମଚନ୍ଦ୍ରପୁର ସେକ୍ସନ।
କ'ଣ ଆଜି କୀର୍ତ୍ତନ ପାଟିରେ ପାଳନ ହେଇଥିଲା?
ପବିତ୍ର ୬୯ତମ ବନ୍ଯପ୍ରାଣୀ ସପ୍ତାହ 2023 ଉପଲକ୍ଷେ ଆଜି ଅନ୍ତିମ ଦିବସରେ ଆମର କୀର୍ତ୍ତନପାଟିଆ ବନ ସୁରକ୍ଷା ସମିତି ଏବଂ ନାନିକା ବାହାଳି ବନ ସୁରକ୍ଷା ସମିତିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦଙ୍କୁ ଏକତ୍ରିତ କରାଯାଇ ଆମର ଆମ ଜଙ୍ଗଲ ଯୋଜନା ଅଧୀନରେ ହୋଇଥିବା ଏଇ ଘରେ ଏକ ସାଧାରଣ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଜଙ୍ଗଲ ବିଭାଗ ତରଫରୁ ଆମର ଏଠି ଥିବା ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ, ବନ୍ୟଜନ୍ତୁ, ପରିବେଶ ଏ ସମସ୍ତର କିପରି ସୁରକ୍ଷା ହୋଇପାରିବ ସେ ଦିଗରେ ସେମାନଙ୍କୁ ସଚେତନ କରାଇଥିଲୁ। ଯଦିଓ ସେମାନେ ପୂର୍ବରୁ ସଚେତନ ଅଛନ୍ତି, ଠେଙ୍ଗାପାଳି କରିକି ଜଙ୍ଗଲ ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଇତି ଅବସରରେ ଆମର ଆଜି ମୁଖ୍ୟ ଗୋଟେ ସ୍ଲୋଗାନ ଥିଲା, ବନ୍ୟପ୍ରାଣୀ ବଞ୍ଚିବାକୁ ଦିଅନ୍ତୁ, ଖାଦ୍ୟ ଶୃଙ୍ଖଳର ରକ୍ଷା କରନ୍ତୁ। ବନ୍ୟପ୍ରାଣୀ ବଞ୍ଚିବାକୁ ଦିଅନ୍ତୁ, ଖାଦ୍ୟ ଶୃଙ୍ଖଳର ରକ୍ଷା କରନ୍ତୁ। ଆଜିର ଏହି ସ୍ଲୋଗାନରେ ସମସ୍ତେ ଉଦ୍ବୁଦ୍ଧ ହୋଇ ଆଉ ଥରେ ମଧ୍ୟ ବଜ୍ର ଶପଥ ନେଇଛନ୍ତି, ଜଙ୍ଗଲ, ଜୀବଜନ୍ତୁ ଏବଂ ପରିବେଶର କିପରି ସୁରକ୍ଷା ଅଧିକ ସୁଦୃଢ଼ ହୋଇପାରିବ ସେ ଦିଗରେ କର୍ମତତ୍ପର ହେବେ।
ସ୍ଥାନୀୟ ବନ ସୁରକ୍ଷା ସମିତି ଏବଂ ବନ କର୍ମଚାରୀଙ୍କ ମିଳିତ ସହଯୋଗରେ ନାନିକା ବାହାଳି ଏବଂ କୀର୍ତ୍ତନପାଟିଆ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ନେଇ କୀର୍ତ୍ତନପାଟିଆ ବିଟ୍ ହାଉସ୍ ପରିସରରେ ବନ୍ଯପ୍ରାଣୀ ସପ୍ତାହ ପାଳନ ଏବଂ ଜଙ୍ଗଲ ସୁରକ୍ଷା ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଅତିଥି ଭାବେ ରାମଚନ୍ଦ୍ରପୁର ଫରେଷ୍ଟର ମଳୟ କୁମାର ସାହୁ, ଆମ ଜଙ୍ଗଲ ଯୋଜନାର ସଂଯୋଜକ ନରେନ୍ଦ୍ର କୁମାର ସାହୁ, କୀର୍ତ୍ତନପାଟିଆ ବନ ସୁରକ୍ଷା ସମିତି ସଭାପତି ଗାର୍ଦି ମୁଣ୍ଡା, ନାନିକା ବାହାଳି ଭିଏସ୍ଏସ୍ ସଭାପତି ମିଟୁ ପୂର୍ତ୍ତି, ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ସାଗରିକା ମୁର୍ମୁ ପ୍ରମୁଖ ଯୋଗଦେଇ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସ୍ଥାନୀୟ ଭିଏସ୍ଏସ୍ଙ୍କ କାର୍ଯ୍ୟକଳାପ ପ୍ରଶଂସନୀୟ ବୋଲି କହିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନାନିକାହାଳି ମିଟୁପୁଟ।
କ'ଣ ଆଜି ପ୍ରୋଗ୍ରାମ ହେଇଥିଲା?
୬୯ତମ ଆମର ବନ୍ୟଜନ୍ତୁ ସୁରକ୍ଷା ସଚେତନତା ସେଟା ଆଲୋଚନା ହେଇଥିଲା।
କ'ଣ କ'ଣ ସବୁ ଆପଣ?
କେମିତି ବନ୍ୟଜନ୍ତୁମାନେ ଆମର ସୁରକ୍ଷିତ ରହିପାରିବେ ତା ବିଷୟରେ ସଚେତନା ଏବଂ ଲୋକଙ୍କୁ ସଚେତନା ଦିଆଯାଉଛି।
କେତେ କ'ଣ ଲୋକମାନେ ଯୋଗ ଦେଇଥିଲେ?
ଆଜ୍ଞା?
କେତେ କ'ଣ ଲୋକ ଯୋଗ ଦେଇଥିଲେ ଆପଣ ଗ୍ରାମବାସୀ?
ଲୋକ ସଂଖ୍ୟା ଆମର 100-150 ଲୋକ ସଂଖ୍ୟା ହେଇଥିଲା।
ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି ସହିତ ହରିଣ ବଂଶବୃଦ୍ଧି ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ସ୍ଥାନୀୟ ଆଦିବାସୀମାନେ ଠେଙ୍ଗା ବାହିନୀ ଗଠନ କରି ନିଷ୍ଠାର ସହ କାର୍ଯ୍ୟ କରି ଆସିଛନ୍ତି। ଆଗାମୀ ଦିନରେ ଏପରି ସହଯୋଗ ଜାରି ରଖିବାକୁ ଫରେଷ୍ଟର ଶ୍ରୀ ସାହୁ ଉପସ୍ଥିତ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସ୍ଥାନୀୟ ବନ କର୍ମଚାରୀ ଏବଂ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ୟପ୍ରାଣୀ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ସ୍ଥାନୀୟ ବନ ସୁରକ୍ଷା ସମିତି ତଥା ଗ୍ରାମବାସୀ ସବୁବେଳେ ସହଯୋଗ ଯୋଗାଇ ଦେଇ ଆସୁଥିବାରୁ ଧୀରେ ଧୀରେ ବରାଙ୍ଗ ଜଙ୍ଗଲର କାୟା ବୃଦ୍ଧି ଘଟିବା ସହ ହରିଣମାନଙ୍କ ସଂଖ୍ୟା ବୃଦ୍ଧି ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଗାର୍ଦି ମୁଣ୍ଡା, କୀର୍ତ୍ତନପାଟିଆ ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ।
ଆଜି କ'ଣ ପ୍ରୋଗ୍ରାମ ହେଇଥିଲା?
ହେଁ?
ଆଜି କ'ଣ ଯେଉଁ ବନ ସୁରକ୍ଷା ସଚେତନ ପାଳନ ହେଲା?
ଏଠି ଆଜି ଆମର ବନ ସୁରକ୍ଷା ସମିତି ସବୁ ଆଲୋଚନା ହେଇଥିଲା, ଗୋଟେ ସଭା ସମିତି ହେଇଥିଲା। ଆଉ ୬୯ତମ ବନ ସୁରକ୍ଷା ସମିତି ତରଫ ହେଇଥିଲା ଆଜି ପାଳନ।
କେତେ ସଚେତନ ହେଲେ?
ହଁ, ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଆମର ଗାଁ ଲୋକ ଅନେକ ଆସିକି ରୁଣ୍ଡ ହେଇଥିଲେ ଆଉ ସେମାନଙ୍କୁ ମଧ୍ୟ ସଚେତନ କରାଗଲା। ଆମର ଏଠି ଯେଉଁ ସାର୍ ଆସିଥିଲେ, ମଳୟ ସାର୍, ଯିଏକି ଆମର ଫରେଷ୍ଟର ଆମ ଏଇ ବରାଙ୍ଗ ଜଙ୍ଗଲର, ଆଉ ସେ ଯାହା ହଉ ଲୋକମାନଙ୍କୁ ଭଲ ସଚେତନତା ଦେଲେ, କେମିତି ବଞ୍ଚିବେ, ବନ୍ୟଜନ୍ତୁ କେମିତି ବଞ୍ଚିବେ, କେମିତି କ'ଣ ହେବ, ଆଉ ସେଇ ବିଷୟରେ କହିଲେ ଆଉ ଭଲ ସବୁ କହିଛନ୍ତି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।